ଦ୍ୱିତୀୟ ବିଶ୍ୱଯୁଦ୍ଧର ହିରୋ ହରଲ୍ଡ ଟେରେନ୍ସଙ୍କ ବିବାହକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଆମେରିକାରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାମିଲ ହୋଇଥିବା ହରଲ୍ଡ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ହରଲ୍ଡ ଟେରେନ୍ସଙ୍କୁ 100 ବର୍ଷ ବୟସ। ସେ ତାଙ୍କର 96 ବର୍ଷୀୟ ଗର୍ଲଫ୍ରେଣ୍ଡ ଜିନ୍ ସ୍ୱୋଲିନଙ୍କୁ ବିବାହ କରିଛନ୍ତି। ହରଲ୍ଡ ଟେରେନ୍ସଙ୍କ ଜୀବନର ଗତିକୁ ବଦଳାଇ ଦେଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ସେହି ସମୟରେ ହରଲ୍ଡଙ୍କ ସମେତ ଅଳ୍ପ କିଛି ଲୋକ ଉଦ୍ଧାର ହୋଇଥିଲେ। ବହୁ ବର୍ଷ ପରେ ନର୍ମାଣ୍ଡିରେ ଯୁଦ୍ଧବନ୍ଦୀମାନଙ୍କ ସହ ସ୍ୱେଚ୍ଛାକୃତ ଭାବରେ ବିତାଇଥିବା ସମୟ ପାଇଁ ଡି ଡେ ଲ୍ୟାଣ୍ଡିଂର 80ତମ ବାର୍ଷିକ ଉତ୍ସବରେ ତାଙ୍କୁ ସମ୍ମାନିତ କରାଯାଇଛି। ଏହାପରେ ସେ ଜୁନ୍ 8ରେ ଉଭୟେ ପରସ୍ପରକୁ ବିବାହ କରିଛନ୍ତି। ଆଉ ମ୍ୟାରେଜ୍ ପାଇଁ ବାଛିଛନ୍ତି ଫ୍ରାନ୍ସର ସେହି ସମୁଦ୍ରକୂଳ, ଯେଉଁଠାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହଜାର ହଜାର ଆମେରିକୀୟ ସୈନିକ ଏକାଠି ହୋଇଥିଲେ। ଟେରେନ୍ସ କହିଛନ୍ତି ଯେ ତାଙ୍କ ଦୀର୍ଘ ଜୀବନର ରହସ୍ୟ ହେଉଛି ସକାରାତ୍ମକତା ଏବଂ ପ୍ରେମ। ଏହା ଏପରି ଏକ ପ୍ରେମ କାହାଣୀ ଯାହା ଆପଣ ପୂର୍ବରୁ ଶୁଣିନାହାନ୍ତି। ଟେରେନ୍ସ 18 ବର୍ଷ ହୋଇଥିବା ବେଳେ ଆମେରିକାର ନାଭାଲ ବେସ୍ ଉପରେ ବୋମାମାଡ଼ କରିଥିଲା ଜାପାନ। ଟେରେନ୍ସ କହିଛନ୍ତି ଯେ 19 ବର୍ଷ ବୟସରେ ସେନାରେ ଯୋଗ ଦେଇଥିଲେ ଏବଂ ରେଡିଓ ଅପରେଟର ଟେକ୍ନିସିଆନ ଭାବରେ କାର୍ଯ୍ୟରତ ଥିଲେ। ସେ ଜାହାଜର ପୋର୍ଟିଂ କରିବାଠାରୁ ଆରମ୍ଭ କରି ବନ୍ଦୀମାନଙ୍କୁ ସେମାନଙ୍କ ମନୋବଳ ବଢ଼ାଇବାରେ ସାହାଯ୍ୟ କରିଥିଲେ। ସେହିପରି ଅପରେସନ ନର୍ମାଣ୍ଡି ସମୟରେ ଟେରେନ୍ସଙ୍କ କମ୍ପାନୀ 60ରୁ ଅଧିକ ଜାହାଜ ନିଖୋଜ ହୋଇଯାଇଥିଲା। ସେ ଜର୍ମାନୀରେ ଥିବା ବନ୍ଦୀ ଏବଂ ସହଯୋଗୀ ସୈନିକମାନଙ୍କୁ ଇଂଲଣ୍ଡ ନେବାରେ ସାହାଯ୍ୟ କରିଥିଲେ। ପତ୍ନୀ ସ୍ୱେଲିନ୍ କହିଛନ୍ତି ଯେ ଟେରେନ୍ସ ଜଣେ ମଜାଳିଆ ବ୍ୟକ୍ତି। ସେ ତାରିଖ ଏବଂ ସ୍ଥାନ ସମେତ ଏହି ସମସ୍ତ ଘଟଣାକ୍ରମକୁ ମନେ ରଖିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ହରଲ୍ଡ ଘରକୁ ଫେରି ଥେଲେମାଙ୍କୁ ବିବାହ କରିଥିଲେ। ତାଙ୍କର ତିନୋଟି ସନ୍ତାନ ଥିଲେ। ଏହାପରେ ଟେରେନ୍ସ ଏକ ବ୍ରିଟିଶ କମ୍ପାନୀରେ ମଧ୍ୟ କାର୍ଯ୍ୟ କରିଥିଲେ, ଯେଉଁଠାରୁ ଅବସର ନେବା ପରେ ସେ ଫ୍ଲୋରିଡାରେ ରହୁଛନ୍ତି। 2018ରେ ଥେଲେମାଙ୍କର ମୃତ୍ୟୁ ହୋଇଥିଲା। ତାପରେ ତାଙ୍କର ଜଣେ ବନ୍ଧୁ ତାଙ୍କୁ ସ୍ୱୋଲିନଙ୍କ ସହ ପରିଚିତ କରାଇଥିଲେ, ଯିଏ ବିଧବା ଥିଲେ। ଦୁହିଁଙ୍କର ପ୍ରଥମ ଦେଖାରୁ ପ୍ରେମ ଆରମ୍ଭ ହୋଇଥିଲା ଓ ପରେ ଏକାଠି ରହିବାକୁ ଯୋଜନା କରିଥିଲେ। ବାକି ଜୀବନ ଖୁସିରେ ବିତାଇବା ପାଇଁ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରିଛନ୍ତି। Bureau report, Pramey News 7 Digital.